ଆଜି ପ୍ରବଳ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବନି ମୁଁ ଜାଣିଛି, କାରଣ 3-4 ଦିନ ହେଲା ବର୍ଷା ଏମିତି ଉଠଉଛି, ହେଉନି। ଆଣ୍ଡ ମୁଁ ଏବେ ଅଛି ରତ୍ନଗିରିରେ, ଆଉ ମେଳା ପଡ଼ିଛି ଆଜି, ଲାଷ୍ଟ ମେଳାର ଲାଷ୍ଟ ଦିନ, ମାନେ ଚାଙ୍ଗଡ଼ା ଯାତ୍ରା ଯେଉଁଟା କହନ୍ତି, ଲାଷ୍ଟ ଦିନ ଆଉ ଅଛି। ଆଉ ଫାଙ୍କା ଜାଗା ଟିକେ ପଳେଇ। ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଗୌତମ। ମୁଁ ଅଛି ଏବେ ମୋ ଗାଁରେ, ନେଟିଭରେ ଅଛି। ନେଟିଭର ନଈ ଗୋଟେ ପୋଲ ହେଇଛି, ବ୍ରିଜ୍ ହେଇଛି, ବ୍ରିଜ୍ ଉପରେ ମୁଁ ଅଛି। ତ ଭାଇମାନେ, ଆମେ ଏବେ ଯାଉଛୁ ରତ୍ନଗିରି ଚାଙ୍ଗଡ଼ା ଯାତ୍ରା ଦେଖିବା ପାଇଁ। Stay in the vlogs.
A few inches later.
ଏବେ ଆମେ ରତ୍ନଗିରିରେ ଅଛୁ। ଆମେ ଗାଡ଼ି ପାର୍କିଂ କରିଦେଲୁ, ଗାଡ଼ି ପାର୍କିଂ ଏଠି କରିଦେଲୁ ପୁରା ଫ୍ରଣ୍ଟରେ। ଆଣ୍ଡ ଏବେ ଉପରକୁ ଆମେ ଯିବୁ। ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି ରତ୍ନଗିରି, ପୁରା ହିଷ୍ଟ୍ରିକାଲ ଭିଡ଼ିଓ କରିଥିଲି, 20 ମିନିଟ୍ର ଭିଡ଼ିଓ କରିଥିଲି। ଯେଉଁ ଜାଗାରେ ଭିଡ଼ିଓ କରିଥିଲି ସେଇ ଜାଗାରେ ଚାଙ୍ଗଡ଼ା ଯାତ୍ରା ହେଉଛି। ତ stay in the vlogs and enjoy the vlogs. ଆପଣ ଯେତେବେଳେ ରତ୍ନଗିରି ବୁଲିବାକୁ ଆସିବେ, ଏଇ ଜାଗାରେ ଟିକଟ୍ କାଟିବାକୁ ପଡ଼ିବ, କିନ୍ତୁ ଆଜି ଯେହେତୁ ଚାଙ୍ଗଡ଼ା ଯାତ୍ରା ଚାଲିଛି, ସେଥିପାଇଁ ଟିକଟ୍ କାଟିବାକୁ ଆଜି ପଡ଼ିବ ନାହିଁ। ଏଇପଟେ ପାହାଚ ଅଛି, ଚଢ଼ି ଚଢ଼ି ଆପଣ ଉପରକୁ ଯାଇପାରିବେ। ଆଣ୍ଡ ଏଇ ବାଟେ ସର୍ଟକଟ୍ ରୋଡ଼, ଏଇ ବାଟେ ଯିବେ। Warriors born to fight, complete physical training, army ପାଇଁ, ମିଲିଟାରୀ। କେଉଁଠି ମାଛ ଆଣିବ? ବିକ୍ରି ହେଉଛି। ଆଜ୍ଞା, ଏ ପ୍ରବଳ ଭିଡ଼ ହେଇଛି। ଏଇଟା ରତ୍ନଗିରି ପାହାଡ଼ ଉପରେ ସବୁ ହେଉଛି। କଣ ବନ୍ଦ ହେଇଗଲା? ନ୍ୟୁଜ୍। ରତ୍ନଗିରିରେ ଆମେ ଅଛୁ, ରତ୍ନଗିରି ମେଳା ଚାଲିଛି। ଆମର ତଳେ ଦେଖିପାରୁଥିବେ ଯେଉଁ ପଥର ଜିନିଷ ଗୁଡ଼ା ପଡ଼ିଛି, ସେ ଲୋକ ଝୁଣ୍ଟି ଝାଣ୍ଟିକି ପଥରରେ ପଡ଼ୁଛନ୍ତି। ଏସବୁ କ'ଣ ହେଲା କହିଲେ, ଏସବୁ ଆନ୍ସିଏଣ୍ଟ ଜିନିଷ ଗୁଡ଼ା। ଆକୁ ଯଦି ଖୋଳିବା ଆହୁରି ବହୁତ ମୂର୍ତ୍ତି ବାହାରିବ। ଲୋକ ଝୁଣ୍ଟିକି ପଡ଼ୁଛନ୍ତି। ଆକ୍ଚୁଆଲି ଏଇ ଜାଗାରେ ମେଳା କରିବା କଥା ନୁହଁ ମୋ ହିସାବରେ। ଦେଖ ପଡ଼ିଛନ୍ତି କେମିତି, ଦେଖୁଛନ୍ତି ତ? ଏଠି ଦେଖନ୍ତୁ, ଏଠି ପୋତେଇକି ଅଛି। ଆଉ ଖୋଳିଲେ ଆଉ ଗୋଟେ ବଢ଼ିଆ ଆନ୍ସିଏଣ୍ଟ ଜିନିଷ ବାହାରିବ। ଆଉ ଖୋଳିଲେ ସବୁ ଜିନିଷ, ଆପଣ ଏଇ ଯେଉଁ ଜାଗାରେ ଖୋଳିବେ ସେଇ ଜାଗାରେ କିଛି ନା କିଛି ଐତିହାସିକ ପୂର୍ଣ୍ଣ ଜିନିଷ ବାହାରିବ। ଏଠି ଦେଖନ୍ତୁ, ଏଇ ଜାଗା ବି ସେୟା। ତା ଭିତରେ ମେଳା ପକେଇବା କଥା ଆକ୍ଚୁଆଲି ନୁହଁ, ପକେଇଛନ୍ତି। ଦେଖିପାରୁଥିବେ, ଏଇଟା ବି କିଛି ଆନ୍ସିଏଣ୍ଟ ଜିନିଷ, ଖୋଳିଲେ ବାହାରିବ। ଏଇଟା କ'ଣ ମଉସା? ଏଇଟା କାଚରେ ତିଆରି ନା କ'ଣ? ଦେଲ ଦେଖିବା ଗୋଟେ। ଆଚ୍ଛା, ଚୁମକି ବଇଛି ନାଇଁ? ଆଚ୍ଛା, ଉପର ତଳ ଉପର ତଳ ହବ। ଆଉ କେତେ? 20 ଟଙ୍କା ମଉସା? 10। ଆଚ୍ଛା ହଉ। ଏସବୁ ଏଗୁଡ଼ା ଯେତିକି ଜିନିଷ ଆପଣ ଦେଖୁଛନ୍ତି ଏଇ ଜାଗାରେ, ଯେଉଁ ଆନ୍ସିଏଣ୍ଟ ଜିନିଷ ଦେଖୁଛନ୍ତି, ସବୁ ଖୋଳା ହେଇକି ବାହାରିଛି। ମାନେ ଏତିକି ଯାହା ବି ହେଇଛି ସବୁ ଯାକ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଖୋଳିକି ସବୁ ତାକୁ ଏକ୍ଜାଭେସନ୍ କରିକି ସବୁ ବାହାର କରିଛି। ଏ ସୂର୍ଯ୍ୟ ଘଡ଼ି କି କେଉଁ ଘଡ଼ି କି ଜାଣି ହେଉନି। ଆପଣ ଦେଖିପାରୁଥିବେ ସାମ୍ନାରେ ଜଣେ ଆଜବେଷ୍ଟ ଘର ଅଛି, ସେଇଠି ଠାକୁର ଅଛନ୍ତି, ମହାକାଳ ଠାକୁର। ମହାକାଳ ଠାକୁର ଆକ୍ଚୁଆଲି ସେକଡ଼େ ଥିଲେ, ଯେହେତୁ ଟୁରିଷ୍ଟ ମାନେ ଅଧିକ ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ହେବ ବୋଲି, କାଳେ ଭାଙ୍ଗି ଭୁଙ୍ଗି ଯିବ ବୋଲି ତାଙ୍କ ପାଇଁ ସେଇଠି ଠାକୁରଙ୍କୁ ନେଇ ଆସିଲେ। ଆଉ ତାଙ୍କ ପାଇଁ ଆମ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ମନ୍ଦିର ତିଆରି କରୁଛନ୍ତି। ଆପଣଙ୍କୁ ଦେଖାଉଛି ନେଇକି, ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯାଇ ଦେଖାଉଛି ଆପଣଙ୍କୁ।
ମୁଁ ଏପଟୁ କେବେ ଆସିନଥିଲି।
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରଟା ପାଖାପାଖି 25 ବର୍ଷ ହେଲାଣି ମନ୍ଦିରଟା କନଷ୍ଟ୍ରକ୍ସନ୍ ହେଇକି ଅଛି। ଦେଖାଉଛି ମନ୍ଦିରକୁ ଯାଇକି ପାଖକୁ।
ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ମନ୍ଦିରଟା ପାଖାପାଖି 25 ବର୍ଷ ହେଲାଣି କନଷ୍ଟ୍ରକ୍ସନ୍ ହେଇକି ଅଛି। ଯେହେତୁ ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା, କିଛି ବି ଜିନିଷ ସୁବିଧା ହେଇନି, ସେମିତି ଠାକୁର 25 ବର୍ଷ ହେଲା ଗୋଟେ ଆଡ଼ଜଷ୍ଟ ଘରେ ଅଛନ୍ତି, ଯେଉଁଟା ଆପଣ ପଛରୁ ପ୍ରିଭିୟସଲି ଦେଖେଇଥିଲି। ସେଇ ଘରେ ଠାକୁର ଏବେ ବି ପୂଜା ପାଉଛନ୍ତି, କିନ୍ତୁ ଏଠିକି ଟ୍ରାନ୍ସଫର୍ ହେଇକି ଆସିପାରୁନାହାନ୍ତି। ଆଙ୍କ ପାଇଁ କିଏ ଦାୟୀ, ଏଇଟା ଏବେ ଆମେ କହିପାରୁନୁ।
With you I'll always share. Because when the sun shines, we shine together.
ସବୁ ଫ୍ଲେଭର ମିଶେଇ ଦେଇଦେବ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong. I won't stop to the top, so you better back off and get lost. I'ma stay loud, stay proud, never running out, never heading south. I'll be spreading out, call it word of mouth, can't put me down, I'll be getting loud. You can have your doubts, not what I'm about, have your cloud, it be raining now, I keep making sound, go another round, I'm legend bound, can't stop me now.
You don't wanna fuck with me. A slow burn like a disease. Just tell me that I can and I'll show you things that you couldn't believe. Just tell me that I can. Just tell me that I can. Just tell me that I can. Just tell me that I can.
The next day.
ତ ଜୟ ଜଗନ୍ନାଥ। କାଲି ଆମେ ବୁଲିଲେ ଚାଙ୍ଗଡ଼ା ଯାତ୍ରା, ଯେଉଁଟାକି ରତ୍ନଗିରିରେ। ମାନେ ଏଇଟା ପାଖାପାଖି ମୋଷ୍ଟ ପ୍ରୋବାବଲି ମୋର ଜେଜେବାପାଙ୍କ ଟାଇମ୍ରୁ ଏଇ ଯାତ୍ରାଟା ହୁଏ। କିନ୍ତୁ ମନ ଦୁଃଖର କଥା ହେଲା କି ଏତେ ବଡ଼ ଆନ୍ସିଏଣ୍ଟ ସାଇଜ୍, ମାନେ 500 ଶତାବ୍ଦୀର ଗୋଟେ ଜାଗାଟା, ଯେଉଁଟାକି 1960 ମସିହାରେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏଟାକୁ ମାନେ ଏକ୍ସକାଭେସନ୍ କରିକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବାହାର କଲା। ଏଇଟା ହେଲା ଇଣ୍ଡିଆର ମେଜର ବୁଦ୍ଧିଷ୍ଟ ସାଇଟ୍ ଆଉ ସବୁଠୁ ଫାଇନେଷ୍ଟ କାର୍ଭିଂ ଆଣ୍ଡ ଡେକୋରେସନ୍ ଏଇ ଜାଗାରେ ଅଛି। ଆଉ ଫିର୍ ବି ଆମର ଲୋକ ବୁଝୁନାହାନ୍ତି, ସେଇ ଜାଗାରେ ମେଳାଟା କରିଦେଉଛନ୍ତି। ସେଇ ମୂର୍ତ୍ତି ଉପରେ ଚଢ଼ିକି ଯାଉଛନ୍ତି, ସେ ବୁଦ୍ଧ ମୂର୍ତ୍ତି ପୋତିକି ତାପରେ ଚଢ଼ିକି ଯାଉଛନ୍ତି। ତ ଏଇଟା ମୋତେ କାହିଁକି ଜାଣି ଭଲ ଲାଗିଲାନି। ଆଉ ମେଳା ଲୋକ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, କିନ୍ତୁ ଝୁଣ୍ଟିକି ପଡ଼ୁଛନ୍ତି ପଥରରେ। ମାନେ ଯେଉଁ ପଥରଟା ଖୋଳିଲେ ନୂଆ ଜିନିଷ ବାହାରିବ, ମାନେ ସେଇ ଜାଗାରେ ବି ଲୋକ ଚଢ଼ିବ ସେଇ ଉପରେ, ସେଇ ମୂର୍ତ୍ତି ଉପରେ ଅଧା ପୋତି ହେଇକି ଅଛି, ଅଧା ଉଚ୍ଚା ଅଛି, ସେଇଥିରେ ତାଙ୍କର ଚାଟ୍ ବାଲା ତାଙ୍କର ପାଣି ଡ୍ରମ୍ ରଖିଛନ୍ତି। ମୋତେ ବହୁତ ଖରାପ ଲାଗିଲା। ଆଉ ବହୁତ ପୁରୁଣା ହେଇକି ଆସିଛି, ଚଳିବ, କିନ୍ତୁ ତାକୁ ଆମର ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇକି ତାକୁ ବାହାର, ମାନେ ସେ ମେଳାଟାକୁ ସାଇଡ଼କୁ କେଉଁଠି ମାନେ ସିଫ୍ଟ କରିବା କଥା। ସବୁ ବର୍ଷ ଅଲଗା ଜାଗାରେ ହେବା ଦରକାର, ସେଇ ତା ଉପରେ ନ ହେବା ଦରକାର। କାରଣ ଆଉ ସେ ଗୁପ୍ତ ଆର୍ଟ କରା, ଗୁପ୍ତ ଆର୍ଟ ବହୁତ ରେୟାର ଆଉ ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଇଣ୍ଡିଆରେ ହିଷ୍ଟ୍ରି ଭିତରେ କହିବାକୁ ଗଲେ ସେଇଟା ଗୋଟେ ବହୁତ ମେଜର ଜିନିଷ। ପୁରା ଓଡ଼ିଶା ଲୋକ ଜାଣିଛନ୍ତି, ଭାରତ ଲୋକ ଜାଣିଛନ୍ତି। ତ ସେଇଟାକୁ ବନ୍ଦ କରିବା ଆମକୁ ନିହାତି ଦରକାର। ଆଉ ମୁଁ ସେଠି ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ଫିର୍ ବି ମୁଁ କିଛି ଭାବିଲି ଏଇଟା କିଛି ମେସେଜ୍ ଦେବା ଦରକାର, ତ ମେସେଜ୍ ଦେଲି। ଆଉ ଗୋଟେ କଥା ହେଲା, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। And thanks for watching. Jay Jagannath.